ସିଙ୍ଗାପୁରରେ ପାଳନ ହେବ 5 ଷ୍ଟାର ଫିଲ୍ମ ପୁରସ୍କାର। ଚଳିତବର୍ଷ ମେ 10 ତାରିଖରେ ସିଙ୍ଗାପୁରର କ୍ୱାଣ୍ଟମ୍ ଏରିନା ୱାନ୍ ୱାର୍ଲ୍ଡ ଇଣ୍ଟରନ୍ୟାସନାଲ ସ୍କୁଲରେ ଉଦ୍‌ଘାଟିତ ହେବାକୁ ଯାଉଛି 5 ଷ୍ଟାର ଫିଲ୍ମ ପୁରସ୍କାର 2025। RR Events and Cine Production, Odia Society of Singapore ସହଯୋଗରେ ଏହା ଆୟୋଜିତ ହେବ। ମୁଖ୍ୟ ଭୂମିକା ତୁଲାଉଛନ୍ତି RR events and ସିନେ ପ୍ରଡକ୍ସନର ପରିଚାଳନା ନିର୍ଦ୍ଦେଶକ ରମେଶ ବାରିକ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଖ୍ୟାତିନାମା ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ଅନେକ ଲୋକପ୍ରିୟ କଳାକାର ଯୋଗଦେବେ।
ରମେଶ ବାରିକ ଏଭଳି ଗୋଟେ ଷ୍ଟେପ୍ ନେଉଛନ୍ତି ଯେ ଲାଷ୍ଟ ଇୟର୍ ସେ ଦୁବାଇ ଯାଇଥିଲେ, ମାନେ କଳାକାରମାନଙ୍କୁ ନେଇକି 5 ଷ୍ଟାର ଆୱାର୍ଡ଼ ଫଙ୍କସନ୍ କରିଥିଲେ। ତାର ସକ୍ସେସ୍ ପରେ ପୁଣି ଏଇଥରକ ସିଙ୍ଗାପୁରରେ 5 ଷ୍ଟାରର ଆୱାର୍ଡ଼ ଫଙ୍କସନ୍ ହେଉଛି। ଏଇଟା ଗୋଟେ ଛୋଟ କଥା ନୁହେଁ ଯେ ଏତେ କଳାକାର, ଟେକ୍ନିସିଆନମାନଙ୍କୁ ନେବା ଏବଂ ସେଠି ଯେଉଁ ଓଡ଼ିଆ ଲୋକ ଅଛନ୍ତି ତାଙ୍କ ପାଖରେ ପୁଣି ଯାଇ ଆମମାନେ ଆମକୁ ପ୍ରେଜେଣ୍ଟ କରିବା ଆଉ ଆମେ ସେଇଠି ପ୍ରୋଗ୍ରାମ୍ କରିବୁ, ଫଙ୍କସନ୍ କରିବୁ ଆଉ ଆୱାର୍ଡ଼ ଫଙ୍କସନ୍ ରଖିଛନ୍ତି, ଏଇଟା ବହୁତ ବହୁତ ଗର୍ବର କଥା।
ସବୁ ଶ୍ରେୟ ଦେବାକୁ ଚାହିଁବି ବନ୍ଧୁ ରମେଶକୁ, ଯାହାଙ୍କର ଏତେ ମାନେ ଉଚ୍ଚକୋଟୀର ଚିନ୍ତାଧାରା ଅଛି କି ସିଏ ଆଜି ଓଡ଼ିଆ ର ବହୁତ ଲୋକଙ୍କୁ ନେଇକି ବିଦେଶରେ ପ୍ରତିଷ୍ଠିତ କରିବାକୁ ଯାଉଛନ୍ତି। ଆଉ ପୂର୍ବଥର ସିଏ ଦୁବାଇରେ ମଧ୍ୟ କରିଥିଲେ ଆଉ ବହୁତ ସକ୍ସେସ୍ ହେଇଥିଲେ, ଯାହାକୁ ସକ୍ସେସ୍ ଦେଖିକି ଏଥର ସିଙ୍ଗାପୁରରେ ମଧ୍ୟ ପ୍ଲାନିଂ ହେଇଛି। ଆଉ ସେଇ ସିଙ୍ଗାପୁରରେ ମୁଁ ଜଣେ ପାର୍ଟ ହେଇପାରିଛି, ସେଟା ମୋ ପାଇଁ ବଡ଼ କଥା। ଆଣ୍ଡ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଟା ମୋର ପ୍ରଥମ ବିଦେଶ ଯାତ୍ରା ମଧ୍ୟ।
ଆଉ ସିଙ୍ଗାପୁର ବହୁତ କଷ୍ଟଲି ସହର, ତ ତାଙ୍କର ରୁଲ୍ସ, ତାଙ୍କର ଡିସିସନ୍, ତାଙ୍କର ଏଭ୍ରିଥିଙ୍ଗ ବହୁତ ଅଲଗା। ତ ଆମକୁ ନିହାତି କଷ୍ଟ ହେବ। ଆମେ ଯେଉଁ ରହିଛୁ 5 ଦିନ, କେମିତି ଭଲରେ ହେଇପାରିବ, ସମସ୍ତ ସପୋର୍ଟ ଦରକାର। ଯେଉଁଠି ଆମେ ଶୋ ପୂର୍ବରୁ ଆଗ ତାଙ୍କ ସହ କରୁ କଣ୍ଟାକ୍ଟ, ତ ସବୁ ବେଷ୍ଟ, ମାନେ ସେମାନେ ବହୁତ ସପୋର୍ଟ କରୁଛନ୍ତି ଆଉ କେମିତି ଶୋଟା ଭଲ ହେବ ସେ ପୁରା ଏବେଠୁ ଲାଗି ପଡ଼ିଛନ୍ତି। ଆଜିର ଟୋଟାଲ୍ ଆକ୍ଚୁଆଲି ଆସୁଛନ୍ତି ଆର୍ଟିଷ୍ଟ ଆଉ ଅନ୍ୟମାନେ ମିଶିଲେ 101 ଜଣ ଲୋକ ଆସୁଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ଼ କେମିତି ଆମେ ପହଞ୍ଚିବୁ ସିଙ୍ଗାପୁରରେ, ଶୋଟି କରିବୁ।